ବ୍ରହ୍ମପୁର ବହୁଚର୍ଚ୍ଚିତ ସୁଧୀର ପାତ୍ର ହତ୍ୟା ମାମଲା ରିମାଣ୍ଡରେ ଥିବା ମୁକେଶ ସାହୁ ଓ ସୁମିତ ସିଂଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। କ୍ରାଇମ୍ ସ୍ପଟରେ ପୁରା ଘଟଣାର ଡେମୋ ଦେଖାଇଲେ ଅଭିଯୁକ୍ତ। ଘଟଣାରେ 11 ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ଅଧାରେ ଅଟକିଲା ବାଲ୍ୟ ବିବାହ। ପାହାଳ ଥାନା ଅଞ୍ଚଳରେ ଚାଲିଥିଲା ବାଲ୍ୟ ବିବାହ। ଖବର ପାଇ ପାହାଳ ଥାନା ଓ ଚାଇଲ୍ଡ ଲାଇନ୍ ଟିମ୍ର ଚଢ଼ାଉ। ଘଟଣାସ୍ଥଳରୁ ବର ଅଟକ, ନାବାଳିକା ଉଦ୍ଧାର। ଖରାଦିନେ ବଢୁଛି କି ଏସି ବିପଦ? ବିଳମ୍ବିତ ରାତିରେ ଏସି ବ୍ଲାଷ୍ଟ ଯୋଗୁଁ ଅଣନିଶ୍ୱାସୀ ହୋଇ ପ୍ରାଣ ହରାଇଲେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଧନେନ୍ଦ୍ର କୁମାର। ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ଏମ୍ସ ଟ୍ରମା ସେଣ୍ଟରରେ ପରଲୋକ। ଜୁନ୍ରେ ସ୍ୱାଭାବିକଠାରୁ କମ୍ ବର୍ଷା। ଜୁଲାଇରୁ ଏଲ୍ ନିନୋ ପ୍ରଭାବ ଚଢ଼ିବା ପରେ ବଢ଼ିବା ପରେ ସେପ୍ଟେମ୍ବରରେ ରହିବ ସର୍ବାଧିକ ପ୍ରଭାବ। ଓଡ଼ିଶାରେ ଏବର୍ଷ ହୋଇପାରେ ସ୍ୱାଭାବିକଠାରୁ କମ୍ ବର୍ଷା। ଆସନ୍ତାକାଲି ହେବ କର୍ଣ୍ଣାଟକ କଂଗ୍ରେସ ବିଧାୟକ ଦଳ ବୈଠକ। ବିଧାୟକ ଦଳ ନେତା ଚୟନ କରିବ ଦଳ। ଆସନ୍ତା ସୋମବାର କିମ୍ବା ମଙ୍ଗଳବାର ହୋଇପାରେ ଶପଥ ଗ୍ରହଣ ସମାରୋହ। ପୂର୍ବତନ କର୍ଣ୍ଣାଟକ ମନ୍ତ୍ରୀ ଜେ ସତୀଶଙ୍କ ସୂଚନା।